ଭାରତୀୟ ଜନତା ପାର୍ଟିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆଜିଠାରୁ ନୂଆଦିଲ୍ଲୀଠାରେ ଆରମ୍ଭ ହେବ। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଧିବେଶନକୁ ଉଦ୍ଘାଟନ କରିବେ। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ହେବ। ଗୋଟିଏ ବୈଠକ ନ୍ୟାସନାଲ କନଭେନସନ ନାମରେ ହେଉଥିବା ବେଳେ ଅନ୍ୟଟି ନ୍ୟାସନାଲ କାଉନସିଲ ନାମରେ ବସିବ। ଆଜି ସକାଳ 9ଟାରେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ବସିବ। ଏଥିରେ ଓଡ଼ିଶାର 4 ଜଣ ଭାଗ ନେବେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ମୁଖପାତ୍ର ସମ୍ବିତ ପାତ୍ର ଏବଂ ମାନସ ମହାନ୍ତି ଭାଗ ନେବେ। ଦିନ 3ଟା ପରେ ନ୍ୟାସନାଲ କାଉନସିଲ ଏବଂ କନଭେନସନ ଚାଲିବ। ଏହି ବୈଠକରେ ଓଡ଼ିଶାର 288 ଜଣ ଯୋଗଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଅଧିବେଶନର ସମାପନ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଦେବେ ନିର୍ବାଚନର ଗୁରୁମନ୍ତ୍ର।
ଆମେ 288 ଜଣ ଦିଲ୍ଲୀ ଯାଉଛନ୍ତି। ଆମର ନ୍ୟାସନାଲ କାଉନସିଲ, ନ୍ୟାସନାଲ କନଭେନସନ କାଲି office bearer, national office meeting ସକାଳୁ ଆରମ୍ଭ ହେବ। 2 ଦିନର ଇଏ ମିଟିଂ ଆମର ପରଦିନ ସନ୍ଧ୍ୟାରେ ସରିବ।
ଅଧିକ ସୂଚନା ପାଇଁ ରହିଛନ୍ତି ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ରାଷ୍ଟ୍ରୀୟ ଅଧିବେଶନ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବେ ଫୋକସରେ ସାଧାରଣ ନିର୍ବାଚନ। ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କଣ ରହିଛି ରାଷ୍ଟ୍ରୀୟ ଅଧିବେଶନର ଏବଂ ଓଡ଼ିଶାକୁ ନେଇକି କିଛି ସ୍ପେଶାଲ ଫୋକସ ବି ଅଛି କି, କୋଉମାନେ ଯୋଗ ଦେଇଛନ୍ତି?
ଭାରତୀୟ ଜନତା ପାର୍ଟିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆଜି ଜେପି ନଡ୍ଡା ଆଜି ଅପରାହ୍ନ 3ଟାରେ ଉଦ୍ଘାଟନ କରିବେ। ତେବେ ଏହା ପୂର୍ବରୁ ଆଜି 9ଟାରେ ଅଫିସ ବିୟରର ମାନଙ୍କର ମଧ୍ୟ ବୈଠକ ରହିଛି। ଓଡ଼ିଶାରୁ 4 ଜଣ ମଧ୍ୟ ସେଠାରେ ଉପସ୍ଥିତ ରହୁଛନ୍ତି। ତେବେ ବିଶେଷ ଭାବେ ଓଡ଼ିଶାରୁ 288 ଜଣ ପଦାଧିକାରୀ ମାନେ ଆସିଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ କିଭଳି ଭାବେ ଖସଡ଼ା ପ୍ରସ୍ତୁତ ହେବ ସେ ଦିଗରେ ପାର୍ଟି ବିଚାର ବିମର୍ଶ କରିବ ଏବଂ ଏହି ଅଧିବେଶନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ନିର୍ବାଚନ ଆଉ କିଛି ସପ୍ତାହ ବାକି ରହିଲା ଏବଂ ତା ପୂର୍ବରୁ ଗୋଟେ ବଡ ଏକ୍ସରସାଇଜ ଆମେ କହିପାରିବା। ତେବେ ଓଡ଼ିଶାରୁ ଯୋଉ ରାଷ୍ଟ୍ରୀୟ ପଦାଧିକାରୀ ମାନେ ଆସିଛନ୍ତି, କାର୍ଯ୍ୟକାରିଣୀର ସଦସ୍ୟମାନେ ଆସୁଛନ୍ତି, ରାଷ୍ଟ୍ରୀୟ ପରିଷଦର ସଦସ୍ୟମାନେ ଆସୁଛନ୍ତି, ସାଂସଦ ମାନେ, ପୂର୍ବତନ ସାଂସଦ, ବିଧାୟକ ମାନେ ଏବଂ ରାଜ୍ୟର ଯୋଉମାନେ ବିଭିନ୍ନ ମୋର୍ଚ୍ଚା ଅଛନ୍ତି ସେ ମୋର୍ଚ୍ଚାର ସଭାପତି ଏବଂ ସାଧାରଣ ସମ୍ପାଦକ ମାନେ ମଧ୍ୟ ଅଛନ୍ତି ଏବଂ ରାଜ୍ୟର କୋର କମିଟି ଗୁଡିକ ରହିଛି, ଯେମିତି ନିର୍ବାଚନ କମିଟି, ଶୃଙ୍ଖଳା କମିଟି, ଅର୍ଥ କମିଟି, ଲୋକସଭା ପ୍ରଭାରୀ, ସଂଯୋଜକ, ବିସ୍ତାରକ, ଏମାନେ ସମସ୍ତେ ଆସିଛନ୍ତି। ଏବଂ କୋଉଠି ନା କୋଉଠି 11,500 ସାରା ଦେଶରେ ବିଜେପିର ଯୋଉ ପଦାଧିକାରୀ ମାନେ ଅଛନ୍ତି ସେମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ 2 ଦିନ ଧରିକି ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ। ଆଗାମୀ ଇଲେକ୍ସନରେ ପାର୍ଟି କଣ ତାର ରୋଡ ମ୍ୟାପ ପ୍ରସ୍ତୁତ କରିଛି, କେତେ ସିଟ୍ ହାତେଇ ପାରିବ ଏବଂ ଜାଣିଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ୟା ପୂର୍ବରୁ କହିସାରିଛନ୍ତି ଯେ 400 ସିଟ୍ ଏଥର ଏନଡିଏ ହାତେଇବ ଏବଂ ଏକାକୀ 370 ସିଟ୍ ବିଜେପି ହାତେଇବ ବୋଲି ଯୋଉ ରଣନୀତି ପ୍ରସ୍ତୁତ ହୋଇଛି ସେ ଦିଗରେ ସମସ୍ତଙ୍କୁ ଟାସ୍କ ଦିଆଯିବ ଏବଂ ସମସ୍ତେ ଗ୍ରାଉଣ୍ଡରେ କିଭଳି ଭାବେ ଏଇ ବାର୍ତ୍ତାକୁ ପହଞ୍ଚେଇବେ ଏବଂ କିଭଳି ଭାବରେ ଏଥର ଭଲ ପ୍ରଦର୍ଶନ ହେବ ସେ ଦିଗରେ ବିଶେଷ ଭାବେ ବିଚାର ବିମର୍ଶ ହେବ ଏବଂ ଓଡ଼ିଶାକୁ ନେଇକି ହୁଏତ କିଛି ବଡ ଏକ୍ସରସାଇଜ ହୋଇପାରେ ଏବଂ ସେ ଦିଗରେ ବଡ ଟାସ୍କ ଦେଇପାରନ୍ତି। 32% ଗତଥର ଭୋଟ ସେୟାର ହାତେଇଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଏଥର କଣ 32ରୁ ଅଧିକ ବଢିବ କି?
ଶିବାନନ୍ଦ, ଯାହା କୁହାଯାଉଛି ଯେ ଓଡ଼ିଶାରୁ ମୋଟ 288 ଜଣ ଯୋଗ ଦେବେ ଇଏ ରାଷ୍ଟ୍ରୀୟ ଅଧିବେଶନରେ, କିନ୍ତୁ ଆଜି କୁହାଯାଉଛି ପ୍ରଥମେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ 4 ଜଣଙ୍କୁ ଯୋଉ ବୈଠକରେ ସାମିଲ କରାଯିବ, ଇଏ ବୈଠକରେ ଖାସ କରି କୋଉ ବାବଦରେ ଆଲୋଚନା ହେବ?
ଦେଖନ୍ତୁ, ପ୍ରଥମେ ଯୋଉ ପର୍ଯ୍ୟାୟର ବୈଠକ ରହିଛି ଏ ବୈଠକରେ ଅଫିସ ବିୟରର ମାନଙ୍କର ଉପସ୍ଥିତ ରହିବ ଏବଂ ଏଥିରେ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯିବ ସେଇ ଇଲେକ୍ସନ ଉପରେ ଏବଂ ରାଜ୍ୟର ସଂଗଠନକୁ ନେଇକି ଚର୍ଚ୍ଚା ଆଲୋଚନା ହେବ ଏବଂ ଅପରାହ୍ନ 3ଟାରେ ବିଶେଷ ଭାବେ ଯେତେବେଳେ ଜେପି ନଡ୍ଡା ଆସିବେ ସେତେବେଳେ ଉଦ୍ଘାଟନ ଉତ୍ସବ ରହିଛି। କିନ୍ତୁ କୋଉଠି ନା କୋଉଠି ପୁରା 2 ଦିନିଆ କାର୍ଯ୍ୟକ୍ରମ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସିବେ, ସିଏ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର କୁହାଯାଇଛି ବା ଆମେ ଯେମିତି ଦେଖିଥିଲେ 19 ପୂର୍ବରୁ ଯୋଉ ରାଷ୍ଟ୍ର ଅଧିବେଶନ ହେଇଥିଲା ଟାସ୍କ ଦିଆଯାଇଥିଲା ଏବଂ ସମସ୍ତେ କିଭଳି ଭାବେ ଗ୍ରାଉଣ୍ଡରେ।
ତ ଏ 2 ଦିନିଆ କାର୍ଯ୍ୟକ୍ରମରେ ଯାହା ଆପଣ କହୁଛନ୍ତି କେବଳ ଫୋକସ ସାଧାରଣ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।